କିଛି ବିକାଶ ନାହିଁ, କିଛି ବିକାଶ ନାହିଁ। ସେ କାଳିଆ ବଳିଆ ଯୋଜନା ଖାଲି ଭୁଆଁ ବୁଲାଇବା କଥା, ରଙ୍ଗ ମାରିକି ସବୁଆଡ଼େ ଟିପଟପ୍। ଏ ସରକାର ସମ୍ପୂର୍ଣ୍ଣ ବଦଳିବା ଦରକାର।
କିଛି ନାହିଁ। ବିକାଶ ଯାହା କରୁଛି ସେ କହି ଚାଲିଛି, କିନ୍ତୁ ଲୋକ ଇଏରେ ଚାଲିଛି, କିନ୍ତୁ କହି ଚାଲିଛି, ଯୋଜନା କରି ଚାଲିଛି, କୌଣସିଟା ତାମାନେ ସଫଳ ନାହିଁ।
ସାଧାରଣ ନିର୍ବାଚନକୁ ଆଉ କିଛି ଦିନ ବାକି ଥିବା ବେଳେ ଏବେ ସବୁଠି ରାଜନୀତି ଚର୍ଚ୍ଚା। ରାଜନୀତି ଚର୍ଚ୍ଚାରୁ ବାଦ ପଡ଼ିନାହିଁ କୌଣସି ଖଟି। ଆମେ ଅଛୁ ରେଢ଼ାଖୋଲ ବିଧାନସଭା କଦଳୀଗଡ଼ ପଞ୍ଚାୟତର ଏକ ଦହିବରା ଷ୍ଟଲରେ। ଦେଖନ୍ତୁ, ଏପଟେ ଉପର ଗରମକୁ ତଳ ଗରମ। ଏଥିପାଇଁ ଲୋକମାନେ ଏଠି ଯେଉଁ ଗୋଟେ ଦହିବରା ଷ୍ଟଲରେ ଦହି ଖାଉଛନ୍ତି। କିଛି ସାଧାରଣ ଭୋଟର ଅଛନ୍ତି। ରେଢ଼ାଖୋଲ ବିଧାନସଭାରେ ଯେଉଁ ତିନି ପ୍ରମୁଖ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ପ୍ରାର୍ଥୀ ହୋଇଛନ୍ତି, ପ୍ରଚାର ବି ଜୋରସୋର ଚାଲିଲାଣି। ସାଧାରଣ ଭୋଟରଙ୍କର ପ୍ରତିକ୍ରିୟା ନେବି। ଯେହେତୁ ଆଜ୍ଞା, ବର୍ତ୍ତମାନ ଉପର ଗରମ ତଳ ଗରମ, ୟାରି ଭିତରେ ରାଜନୀତି ଗରମ କେତେ ଆଜ୍ଞା?
ଦେଖୁନ୍, 40 ଡିଗ୍ରୀ ତ ଏମିତି ଗରମ ହେଉଛି, ରାଜନୀତି ତାର ଆର୍ ବେଶୀ ହେଉଛି।
ଦହିବରା ଖାଇଲେ ଥଣ୍ଡା ହେଉଛି?
ହଁ, ଦହିବରା ଦେଖୁନ୍, ଦହିବରା ଖାଇକି ଆମେ ପେଟ ଥଣ୍ଡା କରିକି ରହିଛୁ। ଯେମିତିକିରି ଆମର ଇଲେକ୍ସନ୍ ହେଇଛନ୍ ତିନିଟା MLA ପ୍ରାର୍ଥୀ, ଯେନ୍ ତିନିଟା ସବୁ ପୁରା ପୁଡ଼ ବରାବର ଠିଆ ହେଇଛନ୍, ପୁରା କେହି ବି ବଲଦ ନାହିଁ, ସେ ସବୁ ପୁଡ଼। ଆଜି ଦେଖବାକେ ଗଲେ ଯେନ୍ ତିନିଟା MLA ଠିଆ ହେଇଛନ୍, ତାଙ୍କର ପୁରା ସବୁ ସମସ୍ତଙ୍କର ସମର୍ଥନ ସମାନ ଅଛି। ଆମେ ସବୁ ଦେଖିକିରି ପ୍ରାର୍ଥୀ ଦେଖିକିରି ଦେବାର ହିସାବ କରମୁ ଭୋଟ।
ଯେ ଚଳିତ ବର୍ଷ ନିର୍ବାଚନରେ ବରିଷ୍ଠ କନିଷ୍ଠମାନଙ୍କର ଗୋଟେ ଲଢ଼େଇ ଚାଲିଛି, ବିଜେଡ଼ି, ବିଜେପି, କଂଗ୍ରେସ। ୟାରି ଭିତରେ ଆପଣମାନେ ଏଥର ଦଳ ଦେଖିବେ ନା ପ୍ରାର୍ଥୀ ଦେଖିବେ?
ସେନ୍ତା ଯଦି କହିବେ ବୋଲେ ଆମେ ପାର୍ଟି କାହାକେ କିଛି ନାଇଁ ଦେଖୁଁ। ପାର୍ଟି କାଣା ଦଉଛେ? ପ୍ରାକୃତିକ ସମ୍ପଦ ପାଣି ତ ଆମେ ନିଜରଟା ନିଜେ ପିଉଛୁ। ଖାଲି ପ୍ରାକୃତିକ ସମ୍ପଦ ମାନେ ଆମେ ଯୋଗାଉଛୁ ବୋଲି ସମସ୍ତେ ବାହା ବାହା ନଉଛୁ।
ଚାଷୀର ସମସ୍ୟା କ'ଣ?
ଆମର ଚାଷୀ ସମସ୍ୟା କିଛି ନାଇଁ ବୁଝବା। ଚାଷୀ ତ ଆମେ ଖୁଦ୍ ଅନ୍ନଦାତା, ଆମକୁ କିଏ ଯୋଗେଇବ? କେନ୍ ସରକାର ଯୋଗେଇବ? ଆମକୁ ସରକାରର ବ୍ୟବସ୍ଥା କିଛି ନାଇଁ ପହଞ୍ଚୁ ଚାଷୀ ଲାଗି। ଚାଷୀର ରକ୍ତ ମଶାରୁ ମୂଷା ଧରିକି ଅଫିସ ସମସ୍ତେ ଶୋଷୁଛନ୍। ଆମର୍ ଲାଗି କୌଣସି ସରକାରୀ ଅଫିସରେ ଚେୟାରଟେ ବି ନାଇଁନ। ଆମେ ଗଲେ ଚାଷୀକୁ ଆମର ସମ୍ମାନ ନାହିଁ। ଆମେ ଗାମୁଛା ଖଣ୍ଡେ ଯଦି ଧରିକି ଯିମୁ, ଆମକେ ଲୁଣ ଭୁଣ୍ଡିଆ ଭାବିକିରି ଅଲଗା ବସେଇ ଦେସନ୍।
ତ ଚଳିତ ବର୍ଷ ନିର୍ବାଚନରେ କ'ଣ ପରିବର୍ତ୍ତନର ଆଭାସ ରହୁଛି କି? ପରିବର୍ତ୍ତନ ହେବାର କିଛି ସୁଯୋଗ ରହୁଛି? ପରିବର୍ତ୍ତନ ହେବ?
ହଁ, ପରିବର୍ତ୍ତନ ହେବ। ଆମର ସରକାର ଯେନ୍ଟାକି ଲମ୍ବା ବାଟ ରହିଲେନ, ପରିବର୍ତ୍ତନ ଲାଗି ସମସ୍ତେ ନିଷ୍ପତ୍ତି ନେଇଛନ୍ ଆଉ।
ଆଚ୍ଛା ଆଜ୍ଞା, କହିବେ, ବିଗତ ବର୍ଷ ହେଲାଣି, ତମାମ 25 ବର୍ଷ ହେଲାଣି ସ୍ଥାୟୀ ସରକାର ରେଢ଼ାଖୋଲରେ ରହିଛି। ୟାରି ଭିତରେ ରେଢ଼ାଖୋଲର ବିକାଶକୁ ନେଇକରି ଏବେ ଚାଲିଛି ବାକ୍ ଯୁଦ୍ଧ। ତ ଆପଣମାନେ ଗୋଟେ ସାଧାରଣ ଭୋଟର ହିସାବରେ କହିବେ, ଚଳିତ ନିର୍ବାଚନକୁ ଆପଣ କେମିତି ଦେଖୁଛନ୍ତି? ଏପଟ ଏଥର କାହା ସପକ୍ଷରେ ପାଣି ପବନ ବହିବ?
ଦେଖନ୍ତୁ ସାର୍, ଇଲେକ୍ସନ୍ ଗୋଟେ କଥା। ଆମର ନବୀନ ପଟ୍ଟନାୟକ ଆମର ଓଡ଼ିଶାର 25 ବର୍ଷ ହେଲା ଶାସନ କଲେଣି ଏବଂ ଆହୁରି ବି କରବାର ଯୋଜନା ଚାଲିଛି। ଏବଂ ଆମର ଯେଉଁ କ୍ୟାଣ୍ଡିଡେଟ୍ ଗୁଡ଼ାକ ଅଛନ୍ତି ବର୍ତ୍ତମାନ, ଆମର MLA candidate, ବିଶେଷ କରି ବିଜେଡ଼ି, ବିଜେପି, କଂଗ୍ରେସ, ଏ ତିନିଟା ପାର୍ଟି ଉପରେ ଫାଇଟ୍ ବର୍ତ୍ତମାନ। ଆମର ଅଞ୍ଚଳ କଥାଟା ମୁଁ କହୁଛି, ଏ ତିନିଟା କ୍ୟାଣ୍ଡିଡେଟ୍ ଉପରେ ଫାଇଟ୍ ହେବ। ଏଣୁ ଭୋଟରମାନେ ଗୋଟେ ଲାଇନ୍ର ନୁହନ୍ତି। ଭୋଟରମାନେ ହେଲେ ଇମୋସନାଲ୍ ଭୋଟର ଗୋଟେ ଅଛି ଏବଂ ବ୍ୟକ୍ତିଗତ ସମ୍ପର୍କ ଭୋଟ ଅଛି ଏବଂ ଦଳୀୟ ହିସାବରେ ବି ଭୋଟ ଅଛି। ଏଣୁ ଭୋଟଟା କେଉଁ ସାଇଡ଼କୁ ଯିବ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନାହିଁ।
ବିଶେଷ ଭାବରେ ବ୍ୟକ୍ତି ଦେଖିବେ ନା ପ୍ରାର୍ଥୀକୁ ଦେଖିବା ଯିବ?
ବର୍ତ୍ତମାନ ଆମେ ଦେଖୁଛୁ ଯେଉଁ ପ୍ରାର୍ଥୀ ଆମର ଅଞ୍ଚଳ ପାଇଁ, ଆମର ଚାଷୀମାନଙ୍କ ପାଇଁ ସୁବିଧା ଅସୁବିଧା ବୁଝିବେ, ଆମେ ତାକୁ ଭୋଟ ହିଁ ଦେବୁ। ଏବଂ ଆମର ଗତ ଥର ଯିଏ ଆମର MLA ଥିଲେ, ମାନ୍ୟବର ଶିକ୍ଷାମନ୍ତ୍ରୀ ବି ଥିଲେ, ଆମର ସ୍ଥାନୀୟ MLA Rohit Pujari, ସେ ଆମର ଅଞ୍ଚଳରେ ଗୋଟେ ଡିଗ୍ରୀ କଲେଜ କରିବା ପାଇଁ
କିନ୍ତୁ ବର୍ତ୍ତମାନ ସେ ତ ଆପଣଙ୍କ ପାଖରେ ନାହାନ୍ତି, ପୁଣି ପ୍ରାର୍ଥୀ ଚେଞ୍ଜ ହେଇଯାଇଛି ଆପଣଙ୍କର ବିଜେଡ଼ିର ଏଠି, ତାଙ୍କୁ କେମିତି କ'ଣ କରିବେ?
ତ ନାଇଁ, ସେଇ ଜିନିଷଟା ଆମର ଡିଗ୍ରୀ କଲେଜକୁ ଯେଉଁ ପ୍ରାର୍ଥୀ ସମ୍ପୂର୍ଣ୍ଣ ରୂପେ ଏବଂ ଚାଷୀମାନଙ୍କର ଯେଉଁ ଧାନ ମଣ୍ଡିରେ ଆମେ ନେଇକିରି ଦେଉଛୁ, ସେଇଟା ରିସିଭ୍ କରାହେଉନି ଏବଂ ଚାଷୀମାନେ ସଠିକ୍ ରୂପେ ବିକ୍ରି କରିପାରୁନାହାନ୍ତି। ଏଣୁ ଏଇ ଦୁଇଟା ଜିନିଷ ବିଶେଷ କରି ଆମର ଅଞ୍ଚଳରେ ମଣ୍ଡିରେ ଚାଷୀମାନେ କିପରି ଧାନ ବିକ୍ରି କରିପାରିବେ ଏବଂ ଆମର ଅଞ୍ଚଳର ଯେଉଁ ନୂଆ କରି ଡିଗ୍ରୀ କଲେଜ ହେଇଛି ତାକୁ କେମିତି ପୂର୍ଣ୍ଣାଙ୍ଗ ରୂପ ଦେଇପାରିବେ, ଯେଉଁ ପ୍ରାର୍ଥୀ ଦେଇପାରିବ ଆମେ ତାକୁ ଭୋଟ ଦେବୁ। ଏ ଅଞ୍ଚଳରେ ଆମେ ନିଷ୍ପତ୍ତି ନେଇ ସାରିଛୁ।
ଆଚ୍ଛା ଭାଇ, କହିବେ, MLA MP ଦୁଇଟା ସମାନ ଭୋଟ ଯିବ ନା ଅଲଗା ଅଲଗା ଯିବ ବୋଲି ଆପଣମାନେ ଚିନ୍ତା କରୁଛନ୍ତି?
ସବୁ ଅଲଗ ଅଲଗ ଭାଇ ଯିବ।
କାହିଁକି?
ଆଜି ଅକ୍ଷୟ ତୃତୀୟା ଅନୁସାରେ ଆମେ ଚାଷୀ ଲୋକ ଭାଇ, ଚାଷୀ ଅନୁସାରେ ଆମେ ଚାଷକୁ ଯିଏ ଧ୍ୟାନ ଦେବ, ସବୁଦିନେ ଖାଲି କଥା କହି ଆସୁଛନ୍ ଚାଷ ଚାଷ ବୋଲି, ଚାଷକୁ ଯିଏ ଧ୍ୟାନ ଦେବ, ଯିଏ ଚାଷୀର ଦୁଇଗୁଣା କରବ, ସେଆଡ଼େ ଭୋଟ ଯିବ ବୋଲି ସମସ୍ତେ ଆଶା ରଖୁଛନ୍।
କିନ୍ତୁ ବିଶେଷ ଭାବରେ ଦେଖିବାକୁ ମିଳୁଛି ଯେ ଅଞ୍ଚଳର 25 ବର୍ଷ ହେଲାଣି ବିକାଶର କଥା କହୁଛି ବିଜୁ ଜନତା ଦଳ, ଏପଟେ ବିଜେପି ମୋଦି ଲୋହର କଥା କହୁଛି, କଂଗ୍ରେସ ତାର ସ୍ଥିତି ବଜାୟ ରଖିଛି ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ। ତ ତିନି ପ୍ରମୁଖ ଦଳ ଭିତରୁ ଆପଣ ଏଥର କୁଆଡ଼େ ଗତି ମତି ଭୋଟରଙ୍କ ରହୁଛି?
ସେଇଟା ଭୋଟରଙ୍କ ଗତିମତି ତ ସମସ୍ତ ତିନି ତ୍ରିମୁଖୀ ଲଢ଼େଇ ହେବ, କିନ୍ତୁ ଆମ କହିବା ମତଲବ ଯେ ଯେନ୍ ସରକାର ଖାଲି କହୁଛନ୍ ସବୁ, ଯେନ୍ ସରକାର ଆସୁ ସେମାନଙ୍କର କାମ ହେଉଛି ସେମାନେ କହିବା। ସେଇଥି ଯୋଗୁଁ ବୋଲି ଆମର ଇଚ୍ଛା ଯାହାକୁ ପାଇବ, ଆମେ ଯେନ୍ ଭରସା କରିବୁ ଯେନ୍ ପ୍ରାର୍ଥୀକି ଯେ ଆମ ଏଇ କାମ କରିପାରିବ ସେ ପ୍ରାର୍ଥୀ, ଭୋଟ ତାହାକୁ ହିଁ ଦେବୁ।
ତ ପରିବର୍ତ୍ତନର କିଛି ଆଭାସ ରହୁଛି କି? ପରିବର୍ତ୍ତନ କିଛି?
ହଁ, ବର୍ତ୍ତମାନ ଷ୍ଟେଜରେ ତ ପରିବର୍ତ୍ତନ ପରିବର୍ତ୍ତନ ଚାଲିଛି, କିନ୍ତୁ ଭୋଟରଙ୍କ ମାଇଣ୍ଡ ଯେତେବେଳେ ଭୋଟ ଆସିବ ସେତେବେଳେ ଯାଇ ଜଣାପଡ଼ିବ ଯେ ଭୋଟ କାହାକୁ ଦିଆଯିବ। ଏବେଠୁ କହିହେବନି, କିନ୍ତୁ ଲହର ତ ଆସୁଛି ଯେ ପରିବର୍ତ୍ତନ ହଉ, ପରିବର୍ତ୍ତନ ହଉ।
ଦୀର୍ଘ ଏତିକି ବର୍ଷ ହେଲାଣି ପାଣି ଯୋଗାଇ ଦେବୁ ବୋଲି ସରକାର ମାନେ ବାହା ବାହା ପିଟିଛନ୍, କିନ୍ତୁ ପିଇବା ଲାଗି ପାଣି ନାହିଁ। ଆଉ ଜମିକି ତ ଛାଡ଼, ଜମିକି ପାଣି ନାହିଁ। ସବୁ କିଛି ଗୁଡ଼ିଏ ବ୍ୟବସ୍ଥା କରିକି ଯଦି ଚାହୁଁଛି ସରକାର, ସବୁ ଆମ ଏଇ ଚାଷୀମାନଙ୍କ ଲାଗି ଉନ୍ନତି। ଯେଉଁ ଦେଶରେ ଚାଷ ବିକାଶଟା ଅଧିକା, ସେ ଦେଶ ସେତେ ବିକଶିତ। କିନ୍ତୁ ସରକାର ଇଏ ଉପରେ ଧ୍ୟାନ ଦେଉନାହାନ୍ତି, ଦେଉଛନ୍ତି କାଣି ପାଣି ଦେବୁ, ଯୋଗାଇ ଦେବୁ, ପାଣି ଯୋଗାଇ ଦେବୁ, ମହାନଦୀ ପାଣି ଯୋଗାଇ ଦେବୁ ବୋଲି କାହାରି ଡ୍ରିପ୍ ପାଣି ନାହିଁ, ବର୍ତ୍ତମାନ ଖାଲି ପଡ଼ିଛି ସବୁ। ଯେକୌଣସି ସରକାର ଯେତେବେଳେ ଭୋଟ ଲାଗି ଆସିଲେ ସବୁ କରିଦେବୁ, କିନ୍ତୁ ଯେତେବେଳେ ଭୋଟ ପାଇସାରିଲା ପରେ ଆଉ କାହାରି ସହିତ ଦେଖା ସାକ୍ଷାତ ନାହିଁ। ଏଇଟା ହେଉଛି ଆମର ମାନଙ୍କର ଇଏ ସମସ୍ୟା।
ଆଚ୍ଛା ଆଜ୍ଞା, କହିବେ ଆପଣ ଜଣେ ସାଧାରଣ ଭୋଟର, କିନ୍ତୁ ଏଥର ନିର୍ବାଚନ 2024 ଗୋଟେ ଭିନ୍ନ ମୁଡ଼ରେ ଯାଉଛି। ଆପଣ କହିବେ କି ଯେ ଏଥର ଯେଉଁ ଭୋଟଟା ହେବ MLA MP ଭୋଟଟେ, ଆପଣଙ୍କର ଭୋଟ ଦୁଇଟା ଯାକ ସମାନ ଦଳକୁ ଯିବ ନା ଭିନ୍ନ ଭିନ୍ନ ଦଳକୁ ଯିବ ବୋଲି ଆଶା ରଖୁଛନ୍ତି?
ଭିନ୍ନ ଭିନ୍ନ ଦଳକୁ ଯିବ। କାହିଁକି କି 20 ବର୍ଷ ଶାସନ ଭିତରେ ଆମର ଚାଷୀର କ'ଣ ଉନ୍ନତି ହେଇଛି? ଜଳସେଚନ ନାହିଁ, ପିଇବା ପାଣି ନାହିଁ, ମଣ୍ଡି ବ୍ୟବସ୍ଥା, ଘର ବ୍ୟବସ୍ଥା, କଟନୀ ଛଟନୀ, ଚାଷୀଟା ପୁରା ନିଃସ୍ୱ ହେଇଯାଉଛି।
କେବଳ ଚାଷ ସମସ୍ୟା ରହୁଛି ନା ଆଉ କିଛି କିଛି ସମସ୍ୟା ରହୁଛି?
ଚାଷ ସମସ୍ୟା ରହୁଛି, ଗମନାଗମନ ରହୁଛି, ଏ ବିଜୁଳି ତ ପ୍ରୋବ୍ଲେମ୍ ହେଉଛି।
ତ 25 ବର୍ଷ ହେଲା ସରକାର ତ ବିକାଶ କରୁଛି, କେମିତି?
ହଁ, କିଛି ବିକାଶ ନାହିଁ, କିଛି ବିକାଶ ନାହିଁ। ସେ କାଳିଆ ବଳିଆ ଯୋଜନା ଖାଲି ଭୁଆଁ ବୁଲାଇବା କଥା, ରଙ୍ଗ ମାରିକି ସବୁଆଡ଼େ ଟିପଟପ୍।
ହଁ,
ଏ ସରକାର ସମ୍ପୂର୍ଣ୍ଣ ବଦଳିବା ଦରକାର।
ଆଚ୍ଛା,
ନୂଆ ସରକାର ହଉ, ପରିବର୍ତ୍ତନ ହଉ, ତାପରେ ହଁ ସ୍ଥିର ହେଇଛି, ସବୁ ଲୋକ ପରିବର୍ତ୍ତନ ଚାହୁଁଛି।
ମନରେ ସ୍ଥିର ହେଇସାରିଲାଣି ଆପଣମାନେ? ଆଚ୍ଛା, ତ ତାହେଲେ ଆଗାମୀ ଦିନରେ ଆପଣଙ୍କ ଅଞ୍ଚଳରେ କ'ଣ ଆଉ ସବୁ ବିକାଶ ହେଲେ ଆପଣମାନେ ଖୁସି ହେବେ ବୋଲି ଭାବୁଛନ୍ତି?
ଚାଷୀର ମୁଖ୍ୟ ହେଉଛି ଚାଷୀର ଉନ୍ନତି, ଜଳସେଚନ ସୁବିଧା ହଉ। ଏ ଯେଉଁ ଜଳସେଚନ ଯାହା ବି ଲୋକ ଦେଖାଣିଆ କରୁଛନ୍ତି, ନିମ୍ନମାନର ପାଇପ୍ ଗୁଡ଼ାକ ଫଡ଼ ଫଡ଼ ଫାଟି ଯାଉଛି, ମାସକେ ପାଇପ୍ ଫାଟି ଯାଉଛି, ପଇସା କେଉଁଠୁ ଆସିଛି? ଅଫିସର ମାନେ ମାଲେ ମାଲ, ନେତା ମନ୍ତ୍ରୀ ମାଲେ ମାଲ, ଚାଷୀ ଖଟିଖିଆ ଚାଷୀ ମଲେ। ଏ ନାଇଁ, ଏ ସରକାର ବରଦାସ୍ତ କରାଯାଉ।
ତାହେଲେ ସ୍ଥାୟୀ ସରକାରକୁ ବଦଳେଇବେ? ଆଜ୍ଞା କହିବେ ଆପଣ ଏଥର କେମିତି ଲୋକକୁ ଭୋଟ ଦେବେ? ଆଉ ଦଳ ଦେଖିବେ ନା ପ୍ରାର୍ଥୀ ଦେଖିବେ?
ନା ଆଜ୍ଞା, ଏଇଟା ତିନି ଦଳକୁ ଭାଗ ହେଇଯିବ। କାହିଁ ଲାଗି ଯେହେତୁ ପାଣି ଦେବା ଲାଗି ମହାନଦୀ ପାଣି ବୋଲି ଟାଙ୍କି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଗାଁ ବାଟୁଆମାନକେ ସବୁ ଖୁଣ୍ଟି ଗାଡ଼ିକି ପାଣି ସପ୍ଲାଇ ଦେବି ବୋଲିକିରି, କିନ୍ତୁ ସାଗରେ ହଳ ବଳଦ ଲୋକ ନେଇକିରି ବାନ୍ଧୁଛନ୍। ହଁ, ସେ ପାଣି ଏ ପର୍ଯ୍ୟନ୍ତ ନାହିଁ। ସୁଦୁମୁଣ୍ଡାରୁ ପାଣି ତାମାନେ ହରିପୁରରୁ ଦେବା ଲାଗି ମହତପୁର ସେଟା ପାଣିଟା ତାମାନେ କରାହେଇଥିଲା, ସେନୁ ରାସ୍ତା ବାଲା ରାସ୍ତା କରିଦେଲା, ସେ ପାଇପ୍ ଫାଇପ୍ ସବୁ କାଟି କୁଟା ଦେଇଛି, ସେଟା ବି ବର୍ତ୍ତମାନ କାହାରି ଧ୍ୟାନ ନାହିଁ। ସେଥିର୍ଲାଗି କିଛି ନାହିଁ, କିଛି ନାହିଁ।
ତ ସରକାର ତ ବିକାଶ କଥା କହୁଛି ନା, ବିକାଶ
ବିକାଶ ଯାହା କରୁଛି ସେ କହି ଚାଲିଛି, କିନ୍ତୁ ଲୋକ ଇଏରେ ଚାଲିଛି, କିନ୍ତୁ କହି ଚାଲିଛି, ଯୋଜନା କରି ଚାଲିଛି, କୌଣସିଟା ତାମାନେ ସଫଳ ନାହିଁ।
ବିନାଶ ଭଳିଆ ହେଉଛି।
ଜାଣିଲେ କି ନାହିଁ
ତ ନେତା ଏଥର ନେତା ଆପଣଙ୍କ ଗାଁକୁ ଆସିବେ, କ'ଣ ପ୍ରଶ୍ନ ପଚାରିବେ ସବୁ?
ଆଜ୍ଞା? ନେତା ଯେନ୍ ଆସିବେ, ଆସିଲେ କି ସେ ଯେନ୍ କାନ୍ଥ ଗୁଡ଼ାକ ଯେନ୍ ଯୋଜନା କରିକି ଲେଖିଛି, ସେଇ ନେତାକୁ ଆଜ୍ଞା ଆମେ ଦେଖେଇମୁ ସେ ଯୋଜନା ଗୁଡ଼ାକ, ଜାଣିଲେ?
କାଁ ପଚାରିବେ?
ପଚାରିମୁ ତାକୁ, ମାନେ ଏଇ ଯେ ଖୁଣ୍ଟି ଗାଡ଼ିଛନ୍ ବାଟୁଆ ମାନକେ ଯେନ୍ ଖୁଣ୍ଟି ପିଲର ପାଣି ଦେବାର୍ ଲାଗି, ଇଟା ତାର୍ ମାନେ କ'ଣ କରିଛନ୍? ଆଉ ତାପରେ କାନ୍ଥରେ ଯେନ୍ ଲେଖିଛନ୍ ବସୁଧା ଯୋଜନା, ଇଟା କ'ଣ କରିଛନ୍? ତାପରେ ସେଇଟା ଥାନା ପ୍ରତିବାଦ କରିବୁ। ଆଉ ରହୁଛି, କାର୍ଯ୍ୟକାରୀ ନାହିଁ ସେଇଟା ଆଜ୍ଞା।
ଖାଲି ବିଜ୍ଞାପନ ରହୁଛି କିନ୍ତୁ କାର୍ଯ୍ୟକାରୀ କିଛି ନାହିଁ। ତ ପରିବର୍ତ୍ତନ ଏଥର,
ହଁ, ସେଇଥିଲାଗି ସେଦିନ ଆସିଥିଲେ ଆମ ଗାଁକୁ ଗୋଟେ ପାଲା କରିବା ପାଇଁ, ତାହାକୁ ମୁଇଁ ଉଦାହରଣ ଦେଲି, ଭାଇ ଏଇଟା ଯେନ୍ ସରକାର ଦେଉଛି, ଯେନ୍ ଯୋଜନା କରିକି ଟଙ୍କା ଗୁଡ଼ାକ ଖର୍ଚ୍ଚ କରୁଛି, କିନ୍ତୁ ପାଣି ଯଦି ଦୁଇ ଦୁଇ ବାଲ୍ଟି ଯଦି ଗାଁ ମାନ ଘରମାନକେ ନେଇକି ଦେଇତା, ତାର କେଡ଼େ ବଡ଼ ମୁଖ୍ୟ କାମ ହେଇକିରି ସେ ତାମାନେ ହେଇଯାଇତା।
ତ ଏଥର ସରକାର ବଦଳିବ ସୁନିଶ୍ଚିତ।
ବଦଳିବ, ସୁନିଶ୍ଚିତ ବଦଳିବ, ସୁନିଶ୍ଚିତ, କିନ୍ତୁ ଏଥିରେ କିଛି ଫେଲିୟର ନାହିଁ।
ଆପଣମାନେ ଶୁଣୁଥିଲେ କଦଳୀଗଡ଼ ପଞ୍ଚାୟତର ଏ ସାଧାରଣ ଭୋଟରମାନଙ୍କର ପ୍ରତିକ୍ରିୟା। ତେବେ ଆଗାମୀ ଜୁନ୍ 4ରେ ଭୋଟ ବାକ୍ସ ଖୋଲିଲା ପରେ ଜଣାପଡ଼ିବ କାହା ମୁଣ୍ଡରେ ସୁନା କଳସୀ ଢାଳିଛନ୍ତି ଏ ଭୋଟରମାନେ। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦ,